ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, କ୍ଷମାଠାରୁ ବଳି କୌଣସି ଦଣ୍ଡ ନାହିଁ, ନୀରବତାଠାରୁ ବଳି କୌଣସି ଉତ୍ତର ନାହିଁ। ଆକାଂକ୍ଷା ହୁଏତ ଛୋଟ ହେଉ, କିନ୍ତୁ ତାକୁ ପୂରା କରିବା ପାଇଁ ହୃଦୟ ଜିଦି କରିବା ଦରକାର। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଥାନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭଳି ବିଶ୍ୱାସ କରିନିଏ। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ଯେଉଁଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ କରିବ ନାହିଁ, ସେଇଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ, ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ଭାସିଗଲେ ପାଣିକୁ ଦୋଷ ଦିଏ, ପଡ଼ିଗଲେ ପଥରକୁ ଦୋଷ ଦିଏ। ମଣିଷଟା ବି ବହୁତ ଅଜବ ପ୍ରାଣୀ, କିଛି ନ କରିପାରିଲେ ଭାଗ୍ୟକୁ ଦୋଷ ଦିଏ। ଇଜ୍ଜତ ମନୁଷ୍ୟର ନୁହେଁ, ଏଠି ଇଜ୍ଜତ ପଇସାକୁ ମିଳିଥାଏ। ଥରେ ମହମବତୀ ଭିତର ସୂତାକୁ କହିଲା, ମୁଁ ଜଳିଗଲେ ତୁ କାହିଁକି ତରଳି ଯାଉ? ମହମବତୀଟି କହିଲା, ଯାହାକୁ ହୃଦୟରେ ସ୍ଥାନ ଦେବ ସେ ଦିନେ ନା ଦୂରେଇ ଯିବ, ତାହେଲେ ଲୁହ ଝରିପଡ଼େ। ଯଦି ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ କରିବ ନାହିଁ, ସେଇ ଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ସୌନ୍ଦର୍ଯ୍ୟ ଅଭାବର ଭଲ ସ୍ୱଭାବ ପୂରଣ କରିପାରିବ, କିନ୍ତୁ ସ୍ୱଭାବ ଅଭାବ ସୌନ୍ଦର୍ଯ୍ୟ ପୂରଣ ହୋଇପାରିବ ନାହିଁ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ, ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ଜୟ ଶ୍ରୀକୃଷ୍ଣ।